ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ଭିଉଅର୍ସ ମାନେ, ଭାଇମାନେ, ଭିଉଅର୍ସ ମାନେ, ଭଉଣୀମାନେ, ମା ମାନେ, ଯିଏ ବି ଅଛନ୍ତି ଆଉ ସବସ୍କ୍ରାଇବର ମାନେ, ଆପଣଙ୍କୁ ଦେବାଶିଷ ପାତ୍ର ଅନେକ ଅନେକ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। କାହିଁ ବର୍ତ୍ତମାନ ମାର୍ଚ୍ଚର ଫାଇନାନ୍ସିଆଲ ଇୟର ଏଣ୍ଡିଂ ଆଉ ହୋପ୍ ଆପଣଙ୍କର ଏ ମନ୍ଥର ଯେଉଁ ଫାଇନାନ୍ସିଆଲ ଇୟର ଥିବ, ଏଣ୍ଡିଂ ବଢ଼ିଆ ହେଇଥିବ, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଫାଇନାନ୍ସ ବିଷୟରେ କଥା ଆସେ ଆଉ ସେତେବେଳେ ବିଭିନ୍ନ ବଜେଟ୍, ବିଭିନ୍ନ ଗାଡ଼ି, ବିଭିନ୍ନ ଇଏ ମୁଣ୍ଡକୁ ପଳେଇ ଆସେ ନା କ'ଣ ସନ୍ତୋଷ ଭାଇ? ସନ୍ତୋଷ ଭାଇ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଭାଇ?
ଭଲ ଅଛି।
ତ ବର୍ତ୍ତମାନ ଫାଇନାନ୍ସିଆଲ ଇୟର ସରିଲା, ଆରମ୍ଭ ହେଲା ପୁଣି ଆଉ ଗୋଟେ ବଜେଟ୍ ବସିଯିବ। ତ ବଜେଟ୍ ବସିବା ସହିତ ଦେବାଶିଷ ପାତ୍ର ପୁଣି ହାଜିର ହେଇଯାଇଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ଗୋଟେ ନୂଆ ଗାଡ଼ିକୁ ନେଇକି, ଗୋଟେ ବଢ଼ିଆ ଗାଡ଼ିଟାକୁ ନେଇକି। ଆଉ ସିଙ୍ଗଲ ଭିଡ଼ିଓ ଆଜି ରହିବ। ସବୁବେଳେ ଷ୍ଟକ୍ର ଥାଏ, କିନ୍ତୁ ଆଜି ସିଙ୍ଗଲ ଅଛି। ଆଉ ମୋ ସହିତ ସନ୍ତୋଷ ଭାଇ ରହିବେ। ପ୍ରଥମେ ସନ୍ତୋଷ ଭାଇ, ଆଉ କେମିତି ଅଛନ୍ତି ମୋତେ କୁହନ୍ତୁ?
ଭଲ ଅଛି।
ଭଲ ଅଛନ୍ତି?
ଭଲ।
ଆଜି ଗୋଟେ ଦମଦାର ଗାଡ଼ିଟା ଦେଖେଇବା।
ଗାଡ଼ି ବହୁତ ବଢିଆ ଅଛି।
ବଢ଼ିଆ ଗାଡ଼ିଟା ନା କି? ଓକେ, ତ ଆପଣମାନେ ସାମ୍ନାରେ ଦେଖୁଥିବେ, ଇଣ୍ଡିଆନ୍ ବ୍ରାଣ୍ଡକୁ ଆମେ ଆଜି ସାଙ୍ଗରେ ନେଇକି ଆସିଛୁ ଆପଣଙ୍କ ସାମ୍ନାକୁ, ମହିନ୍ଦ୍ରା ବ୍ରାଣ୍ଡ। ଆଉ ଇଏ ହେଉଛି ବୋଲେରୋ 7 ସିଟର। ଯେଉଁମାନଙ୍କ ଘରେ ଆକ୍ଚୁଆଲି ଲଙ୍ଗ ଟୁର୍ ପାଇଁ ଆକ୍ଚୁଆଲି ଗାଡ଼ି ଦରକାର ହୁଏ, ଯେଉଁମାନଙ୍କ ଘରେ ବଡ଼ ଫ୍ୟାମିଲି ଅଛି, ଯେଉଁମାନେ ଗାଡ଼ି ଭଡ଼ା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଇଣ୍ଡିଆନ୍ କମ୍ପାନୀ ଚାହୁଁଛନ୍ତି, ମଜବୁତ ଗାଡ଼ି, ମାଇଲେଜ ଦେଖୁଥିବ, ମାଇଲେଜ, ମାଇଲେଜ, ମାଇଲେଜ ମାନେ ବୁଝିପାରୁଛନ୍ତି, ତେଲ ପକେଇଲେ ଯେମିତି 20 ଖଣ୍ଡେ ତେଲ ଦେଖାଉଥିବ। ସେଇଭଳିଆ।
19 ପ୍ଲସ୍ ତେଲ ଦେଖାଉଛି।
19+ ତେଲ।
19+ ତେଲ।
19+ ତେଲ ମାନେ ଭାବନ୍ତୁ, ଏଇ ଗାଡ଼ିଟା ଯେତେବେଳେ ଅଣା ହେଇଛି, ସେତେବେଳେ ଗାଡ଼ି ମାଇଲେଜ ପୁରା ଲଙ୍ଗ ରୁଟ୍ରେ ଆସିଛି, ବହୁତ ଦୂରରୁ ଆସିଛି ଆଉ ମାଇଲେଜ ପୁରା ପରଫେକ୍ଟ। ସେ ଯାହା ସନ୍ତୋଷ ହେଇଗଲେ, ସେଇ ଗାଡ଼ି ଆମେ ଆଜି ଦେଖିବା। ତ ପ୍ରଥମ କଥା ହେଉଛି ବ୍ରାଣ୍ଡ ଉପରେ ଆମେ ଯିବା। ପ୍ରଥମ ବ୍ରାଣ୍ଡ ହେଉଛି ଆମର ମହିନ୍ଦ୍ରା ବ୍ରାଣ୍ଡ। ମୁଁ ଆପଣଙ୍କୁ ଗାଡ଼ିର ଓଭରାଲି ଲୁକ୍ ଦେଖୁଛି। ଟିକେ ଭାଇଙ୍କୁ, କ୍ୟାମେରା ଭାଇଙ୍କୁ କହିବି ଟିକେ ସାଇଡ଼କୁ ପଳେଇ ଆସିବେ। ସାମ୍ନା ପଟୁ ଆପଣ ଦେଖିଦିଅନ୍ତୁ, ଗାଡ଼ି ଅରିଜିନାଲ କଲର, ହ୍ୱାଇଟ୍ କଲରରେ ଗାଡ଼ି ଅଛି ନା କ'ଣ ସନ୍ତୋଷ ଭାଇ?
ଅରିଜିନାଲ କଲର ଅଛି।
ଅରିଜିନାଲ କଲର ଅଛି। ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଭଲ କଣ୍ଡିସନ ଟାୟାର। ମୁଁ ଆଜ୍ଞା ସାଇଡ୍ 360 ଆଗ ପଳେଇ ଆସନ୍ତୁ। 360 ଆପଣ ଦେଖିଦିଅନ୍ତୁ। ଗୋଟେ ପଟ ସାଇଡ୍ରୁ ଆପଣ ରାଇଟ୍ ପଟ ସାଇଡ୍କୁ ଆସନ୍ତୁ, ଦେଖନ୍ତୁ, ଗୋଟିଏ ବୋଲି ସ୍କ୍ରାଚ୍ ନାହିଁ ଗାଡ଼ିରେ, କୌଣସି ସ୍କ୍ରାଚ୍ ନାହିଁ, ଅରିଜିନାଲ କଲରରେ ଅଛି। ପଛପଟେ ଆପଣ ଷ୍ଟେପିନ୍ ଲାଗିକି ଅଛି, ଷ୍ଟେପିନ୍ର କଭର ମଧ୍ୟ ଆପଣଙ୍କର ଅଛି। ତା ସହିତ ଦେଖନ୍ତୁ, ଗାଡ଼ି ହେଉଛି OD 32 RTO registration 0019, ଗୋଟେ ବଢ଼ିଆ ୟୁନିକ୍ ନମ୍ବରରେ ଗାଡ଼ି ଆପଣଙ୍କର ଅଛି। ତା ସହିତ ପଛ ପ୍ରୋଫାଇଲ୍ ଦେଖନ୍ତୁ, ପଛରେ ମଧ୍ୟ ଆପଣ ସ୍ପଏଲର, ବ୍ୟାକଲାଇଟ୍ ସବୁ ଲାଗିକି ଅଛି, ମହିନ୍ଦ୍ରା ବ୍ରାଣ୍ଡ ରହିଛି। ପଛପଟେ ମଧ୍ୟ କୌଣସି ସ୍କ୍ରାଚେସ୍ ନାହିଁ। ଏପଟ ସାଇଡ୍ ପଳେଇ ଆସିବ, ବୋଲେରୋ ପାୱାର ପ୍ଲସ୍ SLE model ଆପଣ ରହିବ। ଚାରିଟା ପାୱାର ୱିଣ୍ଡୋ ସନ୍ତୋଷ? ପାୱାର ୱିଣ୍ଡୋ ଚାରିଟା ଆପଣ ରହିଯାଇଛି। ଓକେ, ଏପଟ ଲେଫ୍ଟ ସାଇଡ୍ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ମଧ୍ୟ କୌଣସି ସ୍କ୍ରାଚେସ୍ ନାହିଁ। ମାଇନର ଛୋଟିଆ ମୋଟିଆ ଆମର ଏଇ ହ୍ୟାଣ୍ଡେଲ ସେକ୍ସନରେ ଛୋଟିଆ ମୋଟିଆ ଅଛି, ସେଟା କିଛି ନୁହେଁ।
ସେସବୁ ପଲିସରେ ପଳେଇବ।
ପଲିସରେ ଆପଣଙ୍କର ପଳେଇବ। ତାପରେ ଟାୟାର କଣ୍ଡିସନ ଦେଖନ୍ତୁ, ଏପଟେ ଟାୟାର ମଧ୍ୟ ଆପଣ ନୂଆ କଣ୍ଡିସନ ଅଛି। ବାକି ଅଲ୍ ଡେସ୍କ୍ରିପସନ ଯୋଉଟା ଅଛି, ସେଟା ଓବିୟସଲି ସନ୍ତୋଷ ଭାଇ କହିବେ। ଏବେ ସନ୍ତୋଷ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗାଡ଼ିର ଡିଟେଲ୍ସ ଟିକେ କୁହନ୍ତୁ ଭିଉଅର୍ସ ମାନେ।
ଗାଡ଼ି ଆମର 2018 ଲାଷ୍ଟର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ କରିଛି 76,256।
ଟୋଟାଲି?
ଟୋଟାଲି 76,256।
ଓକେ, ଡିଜେଲ ଭ୍ୟାରିଆଣ୍ଟ ଆପଣଙ୍କର ଏଇଟା ଟପ୍ ମଡେଲଟା ଅଛି କି ଗାଡ଼ି?
ଟପ୍ ର ତଳଟା।
ଟପ୍ ର ତଳ, SLE model।
SLE।
ଆଚ୍ଛା, ଓକେ। ତ ବର୍ତ୍ତମାନ ଟାୟାର ଦେଖିଦିଅନ୍ତୁ, ଟାୟାର ମୁଁ କଣ୍ଡିସନ ଦେଖେଇଦେବି ଆପଣଙ୍କୁ। ସାମ୍ନାରେ ଦେଖନ୍ତୁ, ଅଲରେଡି ଫଗ୍ ଲ୍ୟାମ୍ପ ଲାଗିକି ଅଛି, ଏଲଇଡି ଫଗ୍ ଲ୍ୟାମ୍ପ ଲାଗିଛି ଗାଡ଼ିରେ, ହେଡଲାଇଟ୍ ଫେଡଲାଇଟ୍, ଇଣ୍ଡିକେଟର ସବୁ ୱାର୍କିଂ। ଓକେ, ତ ବର୍ତ୍ତମାନ ଆମେ ଟାୟାର କଣ୍ଡିସନ ଦେଖିଦେବା, ତାପରେ ଇଞ୍ଜିନ୍ ଦେଖିବା, ଷ୍ଟାର୍ଟ କରି ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ ରାଇଟ୍ ଭ୍ୟୁ ଟାୟାର ମୁଁ ଆପଣଙ୍କୁ ଦେଖାଉଛି। ଏକଦମ ଗାଡ଼ି ଆରାମରେ 15-20 ହଜାର 75% ଗାଡ଼ି ଟାୟାର ଅଛି।
ଅଛି, 75। ଭଳିଆ ଅଛି ଟାୟାର।
ଏପଟେ ପଛପଟେ ଆପଣଙ୍କୁ ପଳେଇ ଆସନ୍ତୁ, ପଛପଟ ଟାୟାର ଦେଖନ୍ତୁ, ରାଇଟ୍ ସାଇଡ୍ର ପଛପଟ ଟାୟାର, ଇଏ ବି ଆପଣଙ୍କର ସେମ୍ ଆଗ ଚକା ଟାୟାର ଯେମିତି ଅଛି ସେମିତି ହିଁ ଅଛି।
ଚାରିଟା ଜାଗା ଟାୟାର ସେମ୍ ଅଛି।
ତାପରେ ଷ୍ଟେପିନ୍ ଆପଣ ଦେଖିବେ, ଷ୍ଟେପିନ୍ ବି ଆପଣଙ୍କର ବଢ଼ିଆ ରହିଛି, ଆପୋଲୋ ଟାୟାର ପଡ଼ିକି ରହିଛି।
ଷ୍ଟେପିନଟା ବି ଭଲ ଅଛି।
ଏପଟ ସାଇଡ୍ରେ ଦେଖିଦିଅନ୍ତୁ, ଲେଫ୍ଟ ପଟ ସାଇଡ୍ରେ ଆମେ ଯଦି ଦେଖିବା, ଦେଖନ୍ତୁ, ଲେଫ୍ଟରେ ଟାୟାର ଆପଣ ଦେଖିଦିଅନ୍ତୁ, ତାର କଣ୍ଡିସନ ଦେଖିଦିଅନ୍ତୁ। ପ୍ଲସ୍ ଏପଟ ସାଇଡ୍ ଲେଫ୍ଟରେ ଇଏ ତ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ୟାକୁ କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ଆମେ ଟିକେ ଇଣ୍ଟେରିୟର ଭିତରକୁ ଯିବା। ଗାଡ଼ିର ଭିତରେ ଆପଣ କଣ୍ଡିସନ ଦେଖିଦିଅନ୍ତୁ କେମିତି କ'ଣ ଅଛି। ଫ୍ରଣ୍ଟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭର ସିଟ୍ ଖୋଲା ହେଇଗଲା, ପଛ ବ୍ୟାକ୍ ସିଟ୍ ମଧ୍ୟ ମୁଁ ଆପଣଙ୍କୁ ଖୋଲି ଦେଉଛି, ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କିଲୋମିଟର ଅନ୍ କରି ଦେଖାଉଛି, କିଲୋମିଟର କେତେ କ'ଣ ଚାଲିଛି। ତ ଗାଡ଼ି କିଲୋମିଟର ମୁଁ ଅନ୍ କରିଦେଲି, ତା ସହିତ ମୁଁ ଆପଣଙ୍କର ବନେଟ୍ ମଧ୍ୟ ଆପଣଙ୍କର ଖୋଲି ଦେଉଛି। ସନ୍ତୋଷ ଭାଇ, ଟିକେ ବନେଟ୍ ଖୋଲିଦେବେ। ଓକେ, ମୁଁ କ୍ୟାମେରା କହିବି ପାଖକୁ ଟିକେ ଆସିବେ। ଦେଖିଦିଅନ୍ତୁ, ବର୍ତ୍ତମାନ ଗାଡ଼ିର ଯେଉଁ କିଲୋମିଟର ଅଛି 76,323 କିଲୋମିଟର ଆପଣ ଅଛି। ତା ସହିତ ଗୋଟେ ବଢ଼ିଆ ଫାସିଲିଟି ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ଅଛି ଗାଡ଼ିରେ। ଏଠି ଗୋଟେ ଅଲରେଡ଼ି କ୍ୟାମେରା ଲାଗିକି ଅଛି, ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ଅଛି।
ବ୍ୟାକ୍ କ୍ୟାମେରା ବି ଲାଗିଯାଇଛି।
ବ୍ୟାକ୍ କ୍ୟାମେରା ଲାଗିକି ଅଛି ଏଇଟା, ଆଉ ୱାର୍କିଂ କଣ୍ଡିସନ ଅଛି। ଏହା ନୁହେଁ ଯେ ୱାର୍କିଂ ହେଉନି, ବଢ଼ିଆ କଣ୍ଡିସନରେ ଗାଡ଼ିଟା ଅଛି, ପୁରା ଆଣ୍ଡ୍ରଏଡ୍ ଇଏ ଲାଗିକି ଅଛି। ତାପରେ ଏଠି ମ୍ୟୁଜିକ୍ ସିଷ୍ଟମ୍ ଆପଣ ପାଇଯିବେ, ଏସି ଆପଣଙ୍କର ଅଛି। 76,000 କିଲୋମିଟର ଗାଡ଼ି ଗଡ଼ିଛି। ତାପରେ ଯଦି ଆପଣ ଦେଖିବେ, ଗାଡ଼ି ଷ୍ଟାର୍ଟ ମୁଁ କରୁଛି, କେମିତି କ'ଣ ଅଛି। ଗାଡ଼ି ଷ୍ଟାର୍ଟିଂ ହେଇଗଲା। ବର୍ତ୍ତମାନ ଏସି ଅନ୍ କରିବା ଆମେ। ଅଲରେଡ଼ି କୁଲିଂ ଅଛି, ଅଲରେଡ଼ି କୁଲିଂ। ଆମେ ଯେହେତୁ ଆସିଥିଲେ ଏଇନା, ତ ତେଣୁ ଅଲରେଡ଼ି ଥଣ୍ଡା ହେଇକି ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଇଞ୍ଜିନ୍ର ସାଉଣ୍ଡ ମୁଁ ଆପଣଙ୍କୁ ଶୁଣେଇ ଦେଉଛି, ଇଞ୍ଜିନ୍ର ସାଉଣ୍ଡ କେମିତି କରୁଛି। ଫ୍ରଣ୍ଟକୁ ପଳାନ୍ତୁ।
ଫ୍ରଣ୍ଟରେ ଟିକେ ଇଞ୍ଜିନ୍ ସାଉଣ୍ଡ ଆମେ ଶୁଣେଇଦେବା କେମିତି କ'ଣ ଅଛି। ସନ୍ତୋଷ ଭାଇ, ଆପଣଙ୍କ ମାଇକ୍ଟା ଟିକେ ବାହାର କରି ଇଞ୍ଜିନ୍ରେ ଲଗାନ୍ତୁ। ସେ ମାଇକ୍ଟା ବାହାର କରି ଇଞ୍ଜିନ୍ରେ ଟିକେ ଲଗେଇ ଦିଅନ୍ତୁ, ସେ ଟିକେ ଇଞ୍ଜିନ୍ ସାଉଣ୍ଡ ସମସ୍ତେ ଶୁଣନ୍ତୁ। ଓକେ, ତ ବର୍ତ୍ତମାନ ଇଞ୍ଜିନ୍ର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ତ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଗାଡ଼ି, 76,000 ଚାଲିଛି। ଭିତର ଦେଖିଦିଅନ୍ତୁ, ଇଞ୍ଜିନ୍ ସେକ୍ସନରେ କୌଣସି ସ୍କ୍ରାଚେସ୍ ନାହିଁ, ନା କୌଣସି ଡେଣ୍ଟ ଅଛି, ନା କୌଣସି ରଷ୍ଟ ଲାଗିଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ 2018 ଫାଷ୍ଟ ଓନର SLE Bolero 7 seater ଆପଣ ଦେଖୁଛନ୍ତି ସାମ୍ନାରେ। ଇଞ୍ଜିନ୍ ଦେଖୁଛନ୍ତି, ପୁରା ଚକାଚକ କଣ୍ଡିସନରେ ଅଛି। ଯିଏ ବି ରଖିଥିଲେ, ଓନର ଯିଏ ରଖିଥିଲେ, ବଢ଼ିଆ କଣ୍ଡିସନରେ ଗାଡ଼ିଟାକୁ ଆପଣ ରଖିଥିଲେ। କେବଳ ମୁଁ କହୁନି, ଆପଣ ନିଜେ ଯେତେବେଳେ ଆସିବେ, ଗାଡ଼ିଟାକୁ ଦେଖିବେ, ଚେକ୍ କରିବେ, ସେତେବେଳେ ଆପଣ ନିଜେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ରହିଛି।
ସିଟ୍ କଭର ବି ନୂଆ ପଡ଼ିଛି।
ଓକେ, ସିଟ୍ କଭର, ମୁଁ ବର୍ତ୍ତମାନ ସିଟ୍ କଭର ଦେଖି ଦେଉଛି। ଭିତର ସିଟ୍ କଭର ଦେଖେଇ ଦିଅନ୍ତୁ। ବ୍ରାଣ୍ଡ ନ୍ୟୁ ସିଟ୍ କଭର ଆପଣଙ୍କର ପଡ଼ିଛି। ତ ଦେଖନ୍ତୁ, ସିଟ୍ ଅଲରେଡ଼ି ନୂଆ ସିଟ୍ କଭର ଓନର ନିଜେ ପକେଇକି ଦେଇଛନ୍ତି। ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ରହିଛି। ରୁଫ୍ ଦେଖିଦିଅନ୍ତୁ, ରୁଫ୍ ବି ଆପଣଙ୍କର କ୍ଲିୟର ଅଛି ସବୁ।
ଏଲଇଡି ଲାଇଟ୍ ବି ଲାଗିଛି ଭିତରେ।
ଓକେ, ତ ତାପରେ ଆମେ ଦେଖିଦେବା ଏପଟ ସାଇଡ଼୍ରେ। ଦେଖନ୍ତୁ, ପଛ ସିଟ୍ କଭର ଦେଖନ୍ତୁ, ଏଠି ଏଲଇଡି ଲାଇଟ୍ ଅଲରେଡ଼ି ରୁଫ୍ରେ ଲଗା ହେଇଛି। ପଛ ସିଟ୍ କଭର ସେକେଣ୍ଡ ରୋରେ ଆପଣ ଦେଖିଦିଅନ୍ତୁ, ଏଠି ମଧ୍ୟ ସିଟ୍ କଭର ଆପଣ ନୂଆ ରହିଛି। ଥାର୍ଡ ରୋ ଯଦି ଆମେ ଦେଖିବା, ଥାର୍ଡ ରୋରେ କେମିତି କ'ଣ ଅଛି, ତ ଥାର୍ଡ ରୋ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଟିକେ ଅନଲକ୍ କରିଦେଲେ, OD 32 D 0018 ଗାଡ଼ିର ନମ୍ବର ଆପଣଙ୍କର ରହିଯାଇଛି। ଗାଡ଼ି ଏକଦମ ଟିପ୍ ଟପ୍ କଣ୍ଡିସନ, ଚକାଚକ କଣ୍ଡିସନ ଅଛି। ପଛ ମୁଁ ଆପଣଙ୍କୁ ଦେଖିଦେଉଛି ବର୍ତ୍ତମାନ। ଆମେ ପଛ ଦେଖିଦେବା। ସିଟ୍ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଖାଲି ଜଷ୍ଟ ୱାଶ୍ ହେବ, ଭ୍ୟାକ୍ୟୁମ୍ ହେବ, ଆଉ କିଛି କାମ ନାହିଁ ଗାଡ଼ିରେ। ବର୍ତ୍ତମାନ କାଚ କାମ କିଛି ଅଛି କି ଭାଇ?
କାମ କିଛି ନାହିଁ।
କାମ କିଛି ନାହିଁ ତ? ଓକେ, ତ ପଛ ଦେଖିଦେଲେ ଆପଣ, ବର୍ତ୍ତମାନ ସାଇଡ୍ ପ୍ରୋଫାଇଲ ଦେଖିଦେବେ।
ବ୍ୟାକ୍ କ୍ୟାମେରା ବି ଲାଗିଛି।
ଏପଟେ କ୍ୟାମେରା ମୁଁ ଆପଣ ଦେଖୁଛି, ଦେଖନ୍ତୁ, ଏଠି ବ୍ୟାକ୍ କ୍ୟାମେରା ଅଲରେଡ଼ି ଲାଗିକି ଅଛି ଆଉ ୱାର୍କିଂ କଣ୍ଡିସନରେ ଅଛି। ଆପଣ ଅଲରେଡ଼ି ବ୍ୟାକ୍ ଗିୟର ମାରିଲେ ମାନେ ସେ ଅଲରେଡ଼ି କ୍ୟାମେରା ଆକ୍ଟିଭ ହେଇଯିବ। ଓକେ, ବୋଲେରୋ ପାୱାର ପ୍ଲସ୍ SLE model ଆପଣ ରହିଛି। ଏପଟ ସାଇଡ଼୍ରେ ଆପଣ ଯଦି ଦେଖିବେ, ସେ ଲେଫ୍ଟ ସାଇଡ଼୍ରେ ମଧ୍ୟ ଆପଣ କୌଣସି ସ୍କ୍ରାଚେସ୍ ନାହିଁ, କିଛି ନାହିଁ। ତ ଭିତରେ ଇଣ୍ଟର ମୁଁ ଆଉ ଥରେ ଆପଣଙ୍କୁ ଦେଖିଦେବି। ସବୁ ଜିନିଷ ପରଫେକ୍ଟ ଏକଦମ ଅଛି। ଏବେ ବର୍ତ୍ତମାନ ମୁଁ ସନ୍ତୋଷ ଭାଇ କହିବି, ସନ୍ତୋଷ ଭାଇ, ଏବେ ବର୍ତ୍ତମାନ ଆମେ ଗାଡ଼ିର ଡକୁମେଣ୍ଟେସନ ଉପରେ ଟିକେ କଥା ହେଇଯିବା। ଡକୁମେଣ୍ଟ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି ଗାଡ଼ିର କହିଦିଅନ୍ତୁ।
ଡକୁମେଣ୍ଟ ପୁରା ପେପର ଅପଡେଟ୍ ଅଛି।
All paper update.
All paper update ଅଛି।
ତ ବର୍ତ୍ତମାନ ଗାଡ଼ିର ଆରସି ଆଭେଲେବୁଲ୍ ପର୍ଟିକୁଲାର?
ସବୁ ଅଛି।
ଇନ୍ସୁରାନ୍ସ ଅଛି active?
ସବୁ ଅଛି।
ଅଛି ଅଲରେଡ଼ି।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ତ ଗାଡ଼ିର ଫାଇନାନ୍ସ ଅଛି କି?
ଫାଇନାନ୍ସ କିଛି ନାହିଁ।
ଏନଓସି?
ଅନ୍ କ୍ୟାସ୍ ଅଛି।
ଏନଓସି ଅଛି?
ଅନ୍ କ୍ୟାସ୍ ଅଛି ଗାଡ଼ି।
ଅନ୍ କ୍ୟାସ୍ ଅଛି ଗାଡ଼ି।
On cash ଅଛି।
ତା ମାନେ ଏଚପି ନାହିଁ?
ନା, ଏଚପି ନାହିଁ।
ଏଚପି ନାହିଁ। ତାହେଲେ ସବୁଠୁ ବଢ଼ିଆ କଥା। ତ ଆପଣ ଯଦି ଫାଇନାନ୍ସ ଗାଡ଼ିକୁ କରିବାକୁ ଚାହିଁବେ, 100% ଆପଣ ଫାଇନାନ୍ସ ହେଇପାରିବ, କିଛି ଅସୁବିଧା ନାହିଁ।
ଫାଇନାନ୍ସ ବି ମୁଁ କରେଇଦେବି। ଡାଉନ ପେମେଣ୍ଟ ସେଇ 90ରୁ ଲକ୍ଷେ ଭିତରେ ଡାଉନ ପେମେଣ୍ଟ ଦେଲେ ବି ଫାଇନାନ୍ସ।
90ରୁ ଲକ୍ଷେ ଭିତରେ ଡାଉନ ପେମେଣ୍ଟ ଦେଲେ ହେଇଯିବ।
90ରୁ ଲକ୍ଷେ ଭିତରେ।
ଓକେ, ଏ ଗାଡ଼ିଟା ଯେତେବେଳେ ନୂଆ କିଣିବା ଆମେ, କେତେ ପଇସା ପଡ଼ିବ?
ନୂଆ ସେତେବେଳେ 9.5 ଲକ୍ଷ ସମଥିଙ୍ଗ, 10 ଲକ୍ଷ ପଳେଇ ଆସୁଥିଲା।
10 ଲକ୍ଷ ପାଖାପାଖି ଆସୁଥିଲା। ଓକେ, ଏବେ କେତେ କ'ଣ ଆସୁଛି ଗାଡ଼ି?
ଏବେ ତ ଏଇ ମଡେଲ ବନ୍ଦ ହେଇଗଲାଣି, ବିଏସ୍।
ଏ ମଡେଲ ବନ୍ଦ ହେଇଗଲାଣି।
ବନ୍ଦ।
ଓକେ, ଠିକ ଅଛି। ଏବେ ତ ବୋଲେରୋ ନିଓ ଆସୁଛି।
ନିଓ ଆସୁଛି।
ନ୍ୟୁ ଏବେ ଆସୁଛି, ଯୋଉଟା ଟ୍ୟୁବ୍ 300 ବନ୍ଦ କରିକି ତାକୁ ମୋଡିଫାଇ କରାଯାଇଛି।
ସେଟା ବି demand ନାହିଁ। ସେଇଟା ଇଏ କରିଛି।
ଓକେ, ତ ଏ ଇଞ୍ଜିନ୍ ସେ ଇଞ୍ଜିନ୍ ଭିତରେ ଫରକ ବହୁତ ଅଛି। ଆଉ ଏଇଟା ଜବରଦସ୍ତ, ଯେହେତୁ ଆପଣଙ୍କର ଡାଉନ୍ ରହିଛି, ତ ତେଣୁକରି ଆପଣଙ୍କର ଗାଡ଼ି ହଲିବାର ଚାନ୍ସ ନାହିଁ। ବସିବେ, ରାଜା ଭଳିଆ ଯିବେ, ହେଲା କି, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ। ବର୍ତ୍ତମାନ ଆମେ ପଳେଇ ଆସିବା ଗାଡ଼ିର ପ୍ରାଇସ୍ ଉପରେ। ପ୍ରାଇସ୍ ଆମେ କେତେ କ'ଣ ରଖିବା, ସେଇଟା ସନ୍ତୋଷ ଭାଇ ଆପଣଙ୍କୁ କେତେ ପ୍ରାଇସ୍ ରଖିବା ଆମେ?
ପ୍ରାଇସ୍ ଆସ୍କିଂ ପ୍ରାଇସ୍ ରଖା ହେଇଛି 5 ଲକ୍ଷ 90 ରଖା ହେଇଛି। ତାପରେ ଭଲ ନେଗୋସିଏସନ ବି ଅଛି।
5 ଲକ୍ଷ 90 ଉପରେ ଆମେ negotiation ଆମେ 2018ର।
90 ଉପରେ ଅଛି, ତାପରେ ନେଗୋସିଏସନ ଅଛି। 18 ଲାଷ୍ଟର ଅଛି।
18 ଲାଷ୍ଟ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
କିଲୋମିଟର 76,000 ଗାଡ଼ି ଚାଲିଛି।
76,300 ସମଥିଙ୍ଗ।
ଯଦି ଆପଣ ଗାଡ଼ିକୁ ଫାଇନାନ୍ସ କରୁଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ କୁହନ୍ତୁ?
ଡକୁମେଣ୍ଟ ଆଧାର କାର୍ଡ ଦରକାର, ପ୍ୟାନ କାର୍ଡ ଦରକାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଘରର ଇଲେକ୍ଟ୍ରିକ ବିଲ୍ ଦରକାର।
ଏତିକି ଆପଣଙ୍କର ଦରକାର।
ଏତିକି ହିଁ ଡକୁମେଣ୍ଟ ଦରକାର।
ଓକେ, ଆଉ ଯଦି ଯାହାଙ୍କର ବିଜନେସ୍ ଅଛି, ବିଜନେସ୍ ପାଇଁ କ'ଣ ଡକୁମେଣ୍ଟ ଦେବେ?
ବିଜନେସ୍ ସେଇ ଡକୁମେଣ୍ଟ ଦେଲେ ହିଁ।
Same document.
Same document.
ତା ସହିତ ଆପଣଙ୍କର IT return ଦେଇଦେବେ।
IT, GST ଯଦି ଦେଇଦେବେ, ରେଟ୍ ଅଫ ଇଣ୍ଟରେଷ୍ଟ ଟିକେ କମିଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆହୁରି କମିଯିବ।
କମିଯିବ।
ଆଚ୍ଛା, ଯେଉଁମାନେ କ୍ୟାସ୍ରେ ନେବେ, ତାଙ୍କ ପାଇଁ ଏକ୍ସଟ୍ରା ଡିସକାଉଣ୍ଟ କିଛି ରହିଛି? ଯେଉଁମାନେ କ୍ୟାସ୍ରେ ଧର ନେଉଛନ୍ତି, ବର୍ତ୍ତମାନ କ୍ୟାସ୍ରେ ଯେଉଁମାନେ ଚାହିଁବେ ଗାଡ଼ି ନେବା, ଫାଇନାନ୍ସ?
କ୍ୟାସ୍ରେ, ହଁ, କ୍ୟାସ୍ରେ ଗୋଟେ ଭଲ price ଗୋଟେ କରିବି ଆଉ, ଯାହାହେଲେ ରହିବ।
ଯାହା ବି ହେଲେ ଅଳ୍ପ କିଛି ରହିବ। ଅଳ୍ପ କିଛି ତାପରେ ଅଫର ଉପରେ ଆମେ ଆଉ କ'ଣ ଦେଇପାରିବା?
ଅଫର ଉପରେ ମୁଁ କହିବି, ଗାଡ଼ି ପଲିସ କରିକି ଦେବି, ଯୋଉଟା କି ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ରହିବ। ତାପରେ ଓନରସିପ ଫ୍ରି ଅଛି। ଆଉ ଆମ ତରଫରୁ ଗୋଟେ ଆଣ୍ଡ୍ରଏଡ ମୁଁ ଗିଫ୍ଟ କରିବି ସେଇଟା।
ଆଣ୍ଡ୍ରଏଡ ସିଷ୍ଟମ ବର୍ତ୍ତମାନ ମ୍ୟୁଜିକ୍ ସିଷ୍ଟମ ଅଲରେଡି ଲାଗିକି ଅଛି।
Android ଗୋଟେ gift, music system gift ମ୍ୟୁଜିକ ଲାଗିକି ଅଛି।
ଲାଗିକି ଅଛି।
ଆଣ୍ଡ୍ରଏଡ ଗୋଟେ ସିଷ୍ଟମ।
ଆମେ ଗୋଟେ ଆଣ୍ଡ୍ରଏଡ ଗୋଟେ
ପ୍ରାୟତଃ କମନ ହେଇଗଲାଣି, ଲୋକ ଖୋଜୁଛନ୍ତି ଆଣ୍ଡ୍ରଏଡ ହିଁ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିବା ପାଇଁ। ସେଇଟା ଆମ ତରଫରୁ ମୁଁ ସେଇଟା ଗିଫ୍ଟ କରିବି।
ଓକେ, ଯେହେତୁ କ୍ୟାମେରା ବି ଲାଗିକି ଅଛି, କିଛି ଟେନସନ ନାହିଁ।
କ୍ୟାମେରା
ତ ତେଣୁକରି ଗୋଟେ ଆପଣଙ୍କୁ ଭଲ ଜିନିଷ ରହିବ, ଗୋଟେ ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ଆପଣଙ୍କୁ ଲଗେଇକି ଦିଆଯିବ। ଗାଡ଼ି 2018ର ଫାଷ୍ଟ ଓନର ଗାଡ଼ି ଆପଣ ରହିଛି, ବୋଲେରୋ 7 seater SLE model, power steering ରହିବ, ଚାରିଟାକ ପାୱାର ୱିଣ୍ଡୋ ଆପଣଙ୍କର ଅଛି।
Power window ରହିବ।
ଚାରିଟା ପାୱାର ୱିଣ୍ଡୋ ଅଛି। ଓକେ, ତ 90,000 ଲକ୍ଷେ ଡାଉନ୍ ପେମେଣ୍ଟ ଆପଣ ଯଦି ଯୋଗାଡ଼ କରୁଛନ୍ତି, ତାହେଲେ ଆରାମରେ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ। ଫାଇନାନ୍ସ ଆମର ପ୍ରାୟ ସବୁ ଫାଇନାନ୍ସ କମ୍ପାନୀ ଅଲରେଡ଼ି ଆଟାଚ୍ ହେଇକି ଅଛି।
ସବୁ ଅଲ୍।
ଅସୁବିଧା କିଛି ନାହିଁ। ତ ତେଣୁକରି ଆପଣ କେତେ ଦିନ ଭିତରେ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଏଇ ପାଖ ଲୋକେସନ ହେଲେ 2 ଡେଜ୍ ରୁ 3 ଡେଜ୍ ଲାଗିଯିବ। ଯଦି ଦୂର ଲୋକେସନ ହେଲା, 4 ଡେଜ୍ ରୁ 5 ଡେଜ୍ ୱାର୍କିଂ ଡେ।
2ରୁ 3
All Odisha finance.
Finance available.
All Odisha.
ଠିକ ଅଛି, ଜାଣିଗଲେ, ଡକୁମେଣ୍ଟେସନ ଜାଣିଗଲେ। ବାକି ରହିଲା ଗାଡ଼ି କେମିତି ଆପଣ ଦେଖିବେ। ଗାଡ଼ି ଆପଣଙ୍କୁ ସିଧା ନମ୍ବର ଫ୍ଲାସ୍ ହେଉଛି, ଏ ନମ୍ବରରେ ଆପଣ କଲ୍ କରନ୍ତୁ। ସନ୍ତୋଷ ଭାଇର ନମ୍ବର ଅଛି ଅଲରେଡ଼ି। ଆପଣଙ୍କୁ ଗାଡ଼ିର ଯଦି ଫଟୋ ଦରକାର, ଭିଡ଼ିଓସ୍ ଦରକାର, ଭିଡ଼ିଓସ୍ ତ ଆପଣ ଦେଖୁଛନ୍ତି, କିଛି ଆଉ ଦରକାର ନମ୍ବରରେ କଲ୍ କରି ମାଗିପାରିବେ, ଲିଙ୍କ ବି ଆପଣଙ୍କୁ ପଠାଇଯିବ, କିଛି ଅସୁବିଧା ନାହିଁ।
ଫଟୋ ଭିଡ଼ିଓ ନମ୍ବରରେ କଲ୍ କରି
ବାକି ଡକୁମେଣ୍ଟେସନ ଆପଣ ଯଦି ହ୍ୱାଟ୍ସଆପ୍ରେ ବି ପଠାଉଛନ୍ତି, ବୁକିଂ ସହିତ ପଠାଉଛନ୍ତି, ତାହେଲେ ଆପଣଙ୍କର ଲଗ୍ଇନ୍ ମଧ୍ୟ ଆମେ କରିଦେବୁ, ହେଲା।
ଲଗ୍ଇନ୍ ବି
ଆଉ ସାଙ୍ଗରେ ଯଦି ଚାହୁଁଛନ୍ତି ଜେନ୍ୟୁନିଟି ଚେକ୍ କରିବା ପାଇଁ, ଆପଣଙ୍କର ମହିନ୍ଦ୍ରାର ଅଲ୍ ସର୍ଭିସ୍ ରେକର୍ଡ ଅଛି ଅଲରେଡ଼ି, ଆପଣ ମେକାନିକ୍ ମଧ୍ୟ ନେଇକି ଆସିପାରିବେ।
ଆସିପାରିବେ।
ସିଙ୍ଗଲ ଗାଡ଼ିର ଭିଡ଼ିଓ ଥିଲା ବାଇକ୍ କାର ବ୍ଲଗ ଇଣ୍ଡିଆରେ। ତେଣୁକରି ହୋପ୍ ଆଜିର ଭିଡ଼ିଓ ଆପଣଙ୍କୁ ଠିକ୍ ଲାଗିଥିବ, କାହିଁକିନା ଗାଡ଼ିର ଡିଟେଲ୍ ଆମେ ଭିଡ଼ିଓ ଆଜି ପ୍ରାୟତଃ ଦେଖିଛେ। ଭିତରେ ଇଣ୍ଟେରିୟର ଦେଖିଲେ, ଫ୍ରଣ୍ଟ ଦେଖିଲେ, ସାଇଡ୍ ଲେଫ୍ଟ ଟାୟାର ଦେଖିଲେ, ଡିକି ଦେଖିଦେଲେ, ଇଞ୍ଜିନ୍ ଦେଖିଲେ, ଷ୍ଟାର୍ଟିଂ କଣ୍ଡିସନ୍ ଆପଣଙ୍କୁ ଦେଖିଥିଲି, ଆଣ୍ଡ୍ରଏଡ୍ ଆପଣଙ୍କର ଯେଉଁ କ୍ୟାମେରା ଲାଗିଛି ତାକୁ ମଧ୍ୟ ଆପଣଙ୍କର ଦେଖିଲି। ସବୁ ଜିନିଷ ହୋପ୍ ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେବାଶିଷ ପୁଣି ହାଜିର ହେଇছে ସନ୍ତୋଷ ଭାଇଙ୍କ ସହିତ ନୂଆ ଗାଡ଼ି ଗୋଟେକୁ ନେଇକି ବାଇକାର ବ୍ଲଗ ଇଣ୍ଡିଆରେ। ରହିଲି ସେତେ ପର୍ଯ୍ୟନ୍ତ, ଆସନ୍ତୁ, ଭିଜିଟ୍ କରନ୍ତୁ ବାଇକାର ବ୍ଲଗ ଇଣ୍ଡିଆ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।